ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ନା, ଆଉ ହବନି। ଏ କେତେ ପ୍ରକାରର ମଣିଷ ହୀନସ୍ତା ହବ, ମୁଁ ତ କାହିଁ କିଛି ବୁଝିପାରୁନି।
ତ କଣ ହେଲା କି ଶିକ୍ଷକ ମହାଶୟ?
ଏ ଶିକ୍ଷକ ବୋଲି କାହିଁ କହୁଛ, ବରଂ ସହକାରୀ ଶିକ୍ଷକ ବୋଲି କୁହ।
ହଁ ହଉ, ସହକାରୀ ହଉ, ଶିକ୍ଷକ ନା ନାଇଁ?
କେମିତି ଶିକ୍ଷକ କି? ଓଟିଇଟି ପରୀକ୍ଷାରେ ପାସ୍ ନ କରିବା ପର୍ଯ୍ୟନ୍ତ ସରକାର ତ ଆମକୁ ଶିକ୍ଷକ ବୋଲି ଭାବୁନାହାନ୍ତି, ଆଉ ତମେ ଖାଲି କହିଦେଲେ ହେଇଯିବ?
ହଉ, ଏଥରକ ଓଟିଇଟି ପରୀକ୍ଷାଟା କେମିତି ହେଲା?
ଯାହା ହେଲା ସେ କଥା ମୁଁ କଣ କହିବି, ଏକଦମ ଚମତ୍କାର ହେଲା ଏଥରର ପରୀକ୍ଷା।
ଚମତ୍କାର ହେଇଯିବାରେ ଏଥର ପାସ୍ କରିଯିବୁ ବୋଧେ, ଆଉ ନା କଣ? ପାସ୍ କରିବୁ ଟି?
କାହିଁକି ସେଗୁଡାକ ପଚାରିକି ମୋ ମନ ଦୁଃଖ କରଉଛ କହିଲ?
ଏରେ, ମନ ଦୁଃଖ କାହିଁକି ହଉଛି? ତୋର ଓଟିଇଟି ପରୀକ୍ଷା ଭଲ ହେଇନି?
ଶୁଣ, ତମେ ସେଟାକୁ ଓଟିଇଟି ପରୀକ୍ଷା ନ କହିକି ବରଂ ଘାଣ୍ଟି ଚକଟି ପରୀକ୍ଷା ବୋଲି କୁହ।
କଣ ଘାଟି ଚକୁଟି? ଏ ଘାଟି ଚକୁଟି କଣ?
ଆଉ କଣ କି, ମୋ ଚାକିରି କାଳ ଭିତରେ ମୁଁ କମ ଘାଣ୍ଟି ଚକଟି ହେଲିଣି ନା? ଏଗୁଡା କଣ ତମେ ଜାଣିନ?
କୋଉ କଥା କହୁଛୁ କହିଲୁ?
କୋଉ କଥା କହୁଛୁ କହିଲୁ? ତମେ କଣ ଜାଣିନ 2002ରୁ 2017 ପର୍ଯ୍ୟନ୍ତ ମୁଁ କେତେ ଘାଣ୍ଟି ହେଲି? ପ୍ରଥମେ 105 ଟଙ୍କାରେ ନନ୍ ଫର୍ମାଲରେ ଖଟିଲି। ତାପରେ 2 ବର୍ଷ ପରେ ସରକାର ଆମକୁ ଛଟେଇ କରିଦେଲେ।
ସେଇଠୁ ତୁ ଚାକିରି ଆଶା ଛାଡ଼ିଦେଲୁ?
ହଁ, ଆଶା ଛାଡ଼ି ଦେଇଥିଲି। ପୁଣି ସରକାର କହିଲେ ନାଇଁ, ପ୍ରତି ଗ୍ରାମରେ ଇଜିଏସ୍ ସେଣ୍ଟର ଖୋଲା ହବ ଆଉ ସେଇ ସେଣ୍ଟର ମାନଙ୍କରେ ନନ୍ ଫର୍ମାଲ ଶିକ୍ଷକମାନଙ୍କୁ ଅଗ୍ରାଧିକାର ଦିଆଯିବ।
ହଁ, ତମକୁ ଅଗ୍ରାଧିକାର ଦେଲେ ପରା।
ସେ ଅଧିକାର ପାଇବା ପାଇଁ ମତେ କମ କସରତ କରିବାକୁ ପଡିଛି ନା? ସେଥିରେ ମୁଖ୍ୟ ଥିଲେ କିଏ ନା ଗ୍ରାମବାସୀ ଆଉ ଦଳୀୟ ନେତା। ତାଙ୍କୁ କାକୁତି ମିନତି ହେଇକି ଇଜିଏସ୍ ସେଣ୍ଟରରେ ମତେ ନିଯୁକ୍ତି ମିଳିଲା।
ଆଉ ମିଳିଲା ତ ଆଉ କଣ?
କଣ ମିଳିଲା ତ ଆଉ କଣ କି, ପୁଣି ପରା 2 ବର୍ଷ ପରେ ସରକାର ଆମକୁ ଛଟେଇ କରିଦେଲେ।
ମାନେ ଏଇଟା ଛଟେଇ ନମ୍ବର 2।
ହଁ, ଦ୍ୱିତୀୟ ଥର ଛଟେଇ ହବା ପରେ ଆମେ ସବୁ ପିଏମଜି ଛକକୁ ଦୌଡ଼ିଲୁ, ଆନ୍ଦୋଳନ କଲୁ, ଧର୍ମଘଟ କଲୁ। ତାପରେ ସରକାର ନିଷ୍ପତ୍ତି ନେଲେ ଯେ ନା, ଏମାନଙ୍କୁ ସବୁ ପ୍ରାଥମିକ ବିଦ୍ୟାଳୟରେ ଗଣଶିକ୍ଷକ ହିସାବରେ ନିଯୁକ୍ତି ଦିଆଯିବ।
ସେଇଠୁ ଗଣଶିକ୍ଷକ ଭାବରେ ଗଣା ହେଲ।
ଗଣା ହେଲୁ ଯେ, ହେଲେ ଘଣା ପେଲିବା ଆମର ସରିଲାନି।
ପୁଣି ଘଣା କଣ ପେଲିଲ?
ଆଉ ସରକାର କହିଲେ ଯୋଉମାନେ ମେଟ୍ରିକ ପାସ୍ କରିଛନ୍ତି ତାଙ୍କୁ +2 ପରୀକ୍ଷା ଦେଇକି ପାସ୍ କରିବାକୁ ପଡିବ।
ହଁ, ତୁ ପରା +2 ପରୀକ୍ଷାରେ ପାସ୍ କରିଥିଲୁ।
ପାସ୍ କଲି, କଣ ହେଲା? ସରକାର ପୁରା ପୁଣି କହିଛନ୍ତି ଯିଏ +2 ପରୀକ୍ଷାରେ ପାସ୍ କରିଛନ୍ତି ତାଙ୍କୁ ସିଟି ପରୀକ୍ଷା ଦେବା ପାଇଁ ପଡିବ।
ହଁ, ତୁ ବା ସିଟି ପରୀକ୍ଷା ଦେଇକି ସିଟିରେ ପାସ୍ କଲୁ।
ହଁ, ସିଟି ପାସ୍ କଲି। ସେଥିରେ ମୋର 2 ବର୍ଷ ଗଲା, ତାପରେ ବି ରେଗୁଲାର ହେଲାନି।
ପୁଣି କଣ ହେଲା?
ପୁଣି ସରକାର 2015ରେ କହିଲେ ଯେ 2019 ସୁଦ୍ଧା ତମେ ଓଟିଇଟି ପରୀକ୍ଷା ଦେଇକି କ୍ୱାଲିଫାଏ କର।
ହଁ, କ୍ୱାଲିଫାଏ କରିବନି ନା?
କ୍ୱାଲିଫାଏ କରିବୁ ବୋଲି ପରା 2015 ଗଲା, 2016 ଗଲା, 17 ଗଲା, 18 ଗଲା, ଯାଇକି 19ରେ
ତୋ ପାଳି ପଡିଲା, ତୋର ଓଟିଇଟି ପରୀକ୍ଷା ହେଲା।
ପୁଣି ଓଟିଇଟି କଣ କହୁଛ ହୋ? କୁହ ଘାଣ୍ଟି ଚକଟି ପରୀକ୍ଷା।
ପୁଣି ଘାଟି ଚକୁଟି କଣ?
ଆଉ କଣ, 2019 ଜାନୁଆରୀରେ ଆମର ପରୀକ୍ଷା ହେଲା। ସେଥିରେ କଣ ପ୍ରଶ୍ନପତ୍ର ଲିକ୍ ହେଇଗଲା ଯେ ପରୀକ୍ଷା ହେଲା, କିନ୍ତୁ ରେଜଲ୍ଟ ବାହାରିଲାନି।
ହଉ, ତାପରେ?
ତାପରେ ପୁଣି ଆମେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଲୁ। ଏଥରକ ଶୁଣାଗଲା ଅନଲାଇନରେ ପରୀକ୍ଷା ହବ।
ହଁ, ଅଫଲାଇନରେ ହେଲା ବେଳକୁ ତାଙ୍କର ପୁରା ଲିକ୍ ହେଇଯାଉଛି।
ଅନଲାଇନ ପରୀକ୍ଷା ପାଇଁ ମୁଁ ତ କମ୍ପ୍ୟୁଟର ଶିଖିନଥିଲି। ପୁଣି ମତେ ଅନଲାଇନ ପରୀକ୍ଷା ଦେବା ପାଇଁ କମ୍ପ୍ୟୁଟର ଶିଖିବାକୁ ପଡିଲା।
ହଁ, ଶିଖିଲୁ।
ହେଲେ ପରୀକ୍ଷା ସେଣ୍ଟର କୋଉଠି ପଡିଲା କହିଲ?
କୋଉଠି?
ସେଣ୍ଟର ହେଲା ଆମ ଏଠୁ 125 କିଲୋମିଟର ଦୂର SSB Regional Institute of Science and Technology, Chitrada, Baripada, ଯାହା ବାରିପଦା ସହର ଠାରୁ 12 କିଲୋମିଟର ଜଙ୍ଗଲ ଭିତରକୁ, ଯୋଉଠିକି ଗାଡି ଘୋଡା ଦୋକାନ ବଜାର କିଛି ନାହିଁ।
ଆଚ୍ଛା, ତମେ ଏଠି ଗଲ କେମିତି?
ଘାଣ୍ଟି ଚକଟି ହେଇକି, କାର ରିଜର୍ଭ କରିକି।
ହଉ, ଗଲା ପରେ ପରୀକ୍ଷା ଭଲ ହେଲା ତ?
ପରୀକ୍ଷା କଥା କାହିଁକି କହୁଛ? ସକାଳ 6ରୁ ଉଠିକି ଯାଇକି ସେଠି ଦିନ 2ଟାରେ ପହଞ୍ଚିଲୁ। ତାପରେ ପରୀକ୍ଷା ଖାତା ଦେଖିଲା ବେଳକୁ ପ୍ରଶ୍ନ ଆମର ଓଡ଼ିଆ ଅକ୍ଷରରେ ଅଛି, ହେଲେ ଭାଷାଟା ତେଲୁଗୁ କି ବଙ୍ଗଳା ସେଇଟା କିଛି ବୁଝି ହଉନି।
ମାନେ?
ମାନେ ପ୍ରଶ୍ନ ପଡିଛି ଏକ ଭାରତଙ୍କର ସ୍ମି ଅଭ୍ୟୁରୁଣା କଣ୍ଠିମ ଅଞ୍ଚି।
ସେଟା କଣ ରେ?
ବହୁ କଷ୍ଟରେ ମୁଁ ବୁଝିଲି ଯେ ତା କହିବା କଥା ଭାରତର ସିଂହ ଅଭୟାରଣ୍ୟ କୋଉଠି ଅଛି।
ଯାହା ହଉ ତୁ ବୁଝିଲୁ, ସରକାର ନିଜେ ତ ଏ ପାଠକୁ ବୁଝିପାରିବେନି।
ତୁମେ କୁହନି କୁହନି, ଗୋଟେ ଗୋଟେ ପ୍ରଶ୍ନ ପାଇଁ ରହିଛି 1 ମିନିଟ ସମୟ। ପ୍ରଶ୍ନଟାକୁ ବୁଝୁ ବୁଝୁ ଆମକୁ ଚାଲି ଯାଉଛି 5 ମିନିଟ। ତାପରେ ଗୋଟେ ଗୋଟେ ପ୍ରଶ୍ନ ଚାରି ଧାଡ଼ିର ପ୍ରଶ୍ନ, ଚାରିଟା ଅପସନ ଅଛି, ଚାରି ଚାରି ଧାଡ଼ିଆ ଅପସନ ଖୋଜିବାକୁ ଆମକୁ 16 ଧାଡ଼ି ପଢିବାକୁ ପଡ଼ିଲେ ଯାଇକି ଗୋଟେ ଅପସନ ସିଲେକ୍ସନ କରିବାକୁ ପଡିବ। ସେଥିରେ ଆମର 10 ମିନିଟ ଗାୟବ।
ତା ମାନେ ତ ସମୟ ହେଇନଥିବ।
କେମିତି ହବ? ବହୁ ପ୍ରଶ୍ନର ଉତ୍ତର ଆସୁଥିଲା, ହେଲେ ହାତରେ ମୋର ସମୟ ନଥିଲା।
ତା ମାନେ ସରକାର ତମକୁ ଘାଣ୍ଟି ଚକୁଟିକି ତମ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ଆଉ।
କକା, ଶିକ୍ଷା ସହାୟକ ରେଗୁଲାର ପାଇଁ ଓଟିଇଟି ନାହିଁ ଦରକାର। ଆମରି ବେଳକୁ ଓଟିଇଟି କିଆଁ ଉତ୍ତର ଦେବେ କି ସରକାର?
ସେଇଥିରେ ପୁଣି ଘଣ୍ଟା ଚକଟା ଏ ପ୍ରକାର। ସେମିତିକା ହେଲେ ବାଧ୍ୟ ହବୁ ଆମେ, ଆନ୍ଦୋଳନ ହବ ଜୋରଦାର।
ଆରେ, ଇଏ ତ ଗୋଟେ ବଡ ଦେଖ ଖବର ରଖ ନଜର।